ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ବା ସମସ୍ତେ? ସବୁ ରାଇଟ୍ ନା ନାଇଁ ବା?
ଏ ରାଇଟ୍, ରାଇଟ୍ ପୁରା।
ଆଉ ହଉ, ସେ କଥା ଛାଡ଼ ଯେ, ସବୁ ଚୁଟି କଟା ଭୂତ କଥା ଶୁଣିଲ ନା ନାଇଁ, ମତେ କହିଲ ଟିକେ ଫାଷ୍ଟରେ।
ଶୁଣୁଛୁ ବା?
ଏ ମଝିରେ ତ ଆମ ଓଡ଼ିଶାର ନିଆଳିରେ ଭୂତ ମେଣ୍ଢା ଖାଉଛି ବୋଲି ଯାହା ଚର୍ଚ୍ଚା ଚାଲିଥିଲା ଚାଲିଥିଲା, ଆଉ ଏବେ ଇଣ୍ଡିଆଟି ଯାହା କ'ଣ ପ୍ରଚାର ଚାଲିଛି ଜାଣିଛ ନା? ଭୂତ ପୁଣି ଗାର୍ଲସ ଆଉ ଲେଡ଼ିସ୍ ମାନଙ୍କର ମୁଣ୍ଡର ଚୁଟି ଯାହା ପୁଣି କାଟି ଦଉଛି। କିସ କହିବି ଆଉ କୁହ? ଏ କି ମାଧବ ଚୁଟି କଟା ଧନ୍ଦା ଚାଲିଛି ଯେ ଲୋକ ଡରିକିରି ଦିନରେ ହେଲେ କବାଟରେ ଛଅଟା କିଳୁଣି ଦେଇ ଶୋଇଥାଉଛନ୍ତି ଘରେ। ଆଉ ଖାଲି କ'ଣ କବାଟ ଦଉଛନ୍ତି କିଆ, ଦୁଆର ଆଗରେ ପିଆଜ, କିଏ ଲେମ୍ବୁ, କିଏ କଞ୍ଚା ଲଙ୍କା, ହାତରେ ଗୋଡ଼ରେ କବଚ, ଡେଉଁରିଆ, ଖମ୍ବ, ଆଳୁ, ଏମିତି କେତେ କଣ ନଗେଇ ବୁଲୁଛନ୍ତି। ଆହୁରି କେତେ ଜଣ କଣ କରୁଛନ୍ତି ନା, ନିଜର ଅଧା ଚୁଟିକୁ ବଳି ଦେଇ ଦଉଛନ୍ତି। କହୁଛନ୍ତି, ଏ ମା ଡାହାଣୀ, ଚିରୁଗୁଣି, ଭୂତୁଣୀ, ତୁ ଯିଏ ହଉଛୁ ହେ, ମୁଁ ଅଧା ଚୁଟି ବଳି ଦେଇଦେଲି, ନେଇଯା ପଛେ, ମୋର ବାକି ଚୁଟି ଯା କାଟ ନା। ଆଉ ଆମ କାଳି ଦିଦି ହେଲେ ସେ ଡରରେ ଘରେ ଲୁଚି ବଇଛି କୋଉଠି ଦେଖୁନ, ମୁଁ ଡାକି ଡାକି ଟେନସନ ପଡ଼ିଲିଣି ଗା। ବୋଇଲେ ଆମ ଇଣ୍ଡିଆ ଯେତେ ଡେଭଲପ ହେଇଗଲେ କ'ଣ ହବ, ଏ ମାଧବ ଭୂତ କଥା ତ ମାସ ମାସ ଗୋଟେ ଗୋଟେ ନୂଆ ମୋଡ଼ ନଉଛି। ଆଉ ସ୍ୱାଧୀନତାର 71 ବର୍ଷ ହେଇଗଲା ସିନା, ଲୋକ ମନରୁ ଏ ଭୂତ କଥା ଗଲାନି ଏକା। ଆଜି ଏଇଠି ସରୁ ସରୁ କାଲି ସେଇଠି ଜିନ୍ଦ ହେଲେ ଆରମ୍ଭ ହେଇଯିବ କଣ ଗୋଟେ। କେତେବେଳେ ପିଆଜ ଭୂତ, କେତେବେଳେ ନିଆଳି ଭୂତ, କେତେବେଳେ ଭୂତ ସାଥିରେ ସେଲଫି ଚଲେଇଛନ୍ତି ମାଧବ, ଯିଏ ଯାହାର ଗୋଟେ ଗୋଟେ ଧନ୍ଦା। ଆଉ କୋଉଠୁ କେତେବେଳେ ଷ୍ଟାର୍ଟ ହଉଛି ଏ ଭୂତ କଥା, ତାର କିଛି ଠିକ ଠିକଣା ନାହିଁ। ବୋଇଲେ ସିଏ କାଶ୍ମୀରରୁ ଷ୍ଟାର୍ଟ ହଉ କି କନ୍ୟାକୁମାରୀରୁ ଷ୍ଟାର୍ଟ ହଉ, ମାତ୍ର ଇଣ୍ଡିଆଟି ଯାହା ହାଇଲାଇଟ୍ କରିବାଟା କରିବ ଗା। ଆଉ ଏବେ ଆମେ ଚାଲ ଟିକେ ମେନ୍ ପଏଣ୍ଟ ଆଡ଼େ ପଳେଇବା, ସେ ଚୁଟି କଟା ଭୂତ ଆଡ଼େ। ତ ଏ ମ୍ୟାଟରଟା ଫାଷ୍ଟ କୋଉଠୁ ଷ୍ଟାର୍ଟ ହେଲା ନା, ରାଜସ୍ଥାନର ଗୋଟେ ଘରୁ। ଆଉ ତାପରେ ତ ହରିୟାଣା, ଏମପି, ୟୁପି, ଦିଲ୍ଲୀ ଚାରିଆଡ଼େ ଘିରି ଘିରି ଗଲାଣି। ଆଉ ଡେଲି ଗୋଟେ ଗୋଟେ ଘରୁ ଗୋଟେ ଗୋଟେ ଚୁଟି କଟା ନ୍ୟୁଜ୍ ବାହାରୁଛି ଏକା। କିଏ କହୁଛି ରାତିରେ ଶୋଇଥିଲୁ ଚୁଟି କାଟିଦେଲା, କିଏ କହୁଛି ଟଏଲେଟ୍ ଯାଇଥିଲୁ ଚୁଟି କାଟିଦେଲା, କିଏ କହୁଛି ଛାତରେ ଶୋଇଥିଲୁ ଚୁଟି କାଟିଦେଲା। ଯିଏ ଯାହାର ସବୁ ଗୋଟେ ଗୋଟେ 15 ମିନିଟିଆ ଷ୍ଟୋରି ଜିନ୍ ହେଲେ ରେଡ଼ି କରି ରଖିଥାଉଛନ୍ତି। ବଟ୍ ସେ ସବୁ କେସ୍ ଭିତରୁ ଯେତିକି ପୋଲିସ ହାତରେ ଧରା ପଡ଼ିଛି, 60% ଫେକ୍ ଜିନିଷ ଏକା, ବାକି 40% ଏବେ ଯାଏଁ କ୍ଲିଅର ହେଇନି। ଆଉ ସେ ଭିତରୁ ଯେଉଁ 60% ଧରା ପଡ଼ିଲା ଫେକ୍ ବୋଲି, ସେରା ଆକ୍ଚୁଆଲି କେଉଁ ହେଇଥିଲା ଜାଣିଛ ନା? ସବୁ ନିଜେ ନିଜେ ଚୁଟି କାଟି ଦେଇଛନ୍ତି, ଗାଁରେ ନାଁ କରିଗଲି ବଇଛନ୍ତି। ଆଉ ବୋଇଲେ ସେମାନେ କହିବାରେ କଣ ହେଲେ, ଇଆଡ଼େ ଦେଖିଲୁ ଚୁଟି କଟା, ସିଆଡ଼େ ଦେଖିଲୁ ଚୁଟି କଟା, ଆଉ ଆମେ କାହିଁ ଧୀରେ ରହୁ, ଆମେ ହେଲେ କାଟିଦେଇ ଗାଁରେ ନାଁଟା କରୁ ଏକା। ଆଉ ସେ ଗାଁ ଲୋକ ତ ଯାହା ଡରଉଛନ୍ତି ଲୋକନୁ ଛାଡ଼, ଆଉ ଏପଟେ ଯୋଉ ଯାତ୍ରା ୟୁଟ୍ୟୁବର ଗଣ୍ଡ ଅଛନ୍ତି, ସେମାନେ କି ନ୍ୟୁଜ୍ ଛାଡ଼ୁଛନ୍ତି କହୁଛି ଶୁଣୁନ। ଦିନକୁ ମିନିମମ୍ 1000 2000ଟା ଚୁଟି କଟା ଭିଡ଼ିଓ ୟୁଟ୍ୟୁବରେ ପୋଷ୍ଟ ହେଉଛି ଏକା। ଖାଲି ସେତିକି ନାହିଁ, ସେଇଥିରୁ ଜିନ୍ ହେଲେ ଦି ଚାରିଟା ଟ୍ରେଣ୍ଡିଂରେ ଲାଗିବାଟା ଲାଗୁଛି। କୋଉ ଭିଡ଼ିଓରେ ଦେଖୁଛି ପୋକ କାଟୁଛି ଚୁଟି, କୋଉ ଭିଡ଼ିଓରେ ଦେଖୁଛି ଚାଇନା ଛାଡ଼ିଦେଲା ଚୁଟି କାଟିବା ପାଇଁ ପୋକ। ସେତିକିରେ ହେଲେ ମନଟା ଶାନ୍ତି ହଉନି ଯେ ଆହୁରି କଣ କରୁଛନ୍ତି ଜାଣିଛ ନା? ନିଆଳିରେ ଯୋଉ ଫଟୋଟା ଦେଖେଇ ଲୋକ ଭିଡ଼ିଓ କରୁନଥିଲେ, ସେ ଫଟୋଟାକୁ ଦେଖେଇ ହେଲେ ଚୁଟି କଟା ଭୂତ ବୋଲି କହି ଭିଡ଼ିଓ ଛାଡ଼ି ଦେଇଛନ୍ତି। କିସ କହିବି ଆଉ କୁହ? ସବୁ ତ ନିଜକୁ ମନେ ମନେ ମହାରାଜା ବୋଲି ଭାବୁଛନ୍ତି। ଆଉ ବେଲେ ଆଙ୍କେ କହିବାରେ କଣ ହେଲେ, ଇଆଡ଼ୁ ହଉ କି ସିଆଡ଼ୁ ହଉ, ଜିନ୍ଦ ହେଲେ ଆମ ନାଁଟା ହାଇଲାଇଟ୍ ହେଇଯାଉ। ହବ ହବ, ମିଛ ଭିଡ଼ିଓ ଛାଡ଼ିଲେ ହେଲେ ଦିନେ ନା ଦିନେ ୟୁଟ୍ୟୁବରେ ହାଇଲାଇଟ୍ ହବ। ଆଉ ସତ କଥାଟା ଲୋକ ଜାଣିଲେ କଣ ହବ ଜାଣିଛ ନା? ଅଖା ଧୋଇବ, ଗୁଣ ଗାଇବ, ଆଉ ଗଛ ଉପରେ ଯାଇକିରି ଶୋଇବ। ଆଉ ହୁଡ଼ି ହୁଡ଼ି ସମସ୍ତେ ମନେ ରଖ, କାଲି ସଣ୍ଡେ 20 ତାରିଖ ଦିନ 2ଟାରେ ମୁଁ ଲାଇଭରେ ଆସିବି। ଯାହାର ଯାହା କୋଶ୍ଚିନ୍ ଅଛି ସବୁ ରେଡ଼ି କର।
ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଏଜେ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍, କମେଣ୍ଟ ମାର। ଚାଲି, ବାଏ ବାଏ।